ଦିବସ ପିଲାମାନେ। କାଳାଂଶ ହେଲା 5, ସରୋଜିନୀ ସୁକୁମାର। ବିଷୟ ହେଲା ସାମାଜିକ। ସାମାଜିକର ସ୍ଥାନୀୟ ସ୍ୱାୟତ୍ତ ଶାସନ ପିଲାମାନେ, ତମକୁ ଭଲ ଭାବରେ ବୁଝେଇଥିଲି, ତମେ ମାନେ ବୁଝିଥିବ। ଆମ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟିଏ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଆଉ ଗୋଟିଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ତିନୋଟି ସ୍ତର ଥିଲା ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ମଧ୍ୟ ତିନୋଟି ସ୍ତର ଥିଲା। ସେଥିର ଅଭ୍ୟାସ ମୁଁ କ'ଣ କରିଥିଲି, 1 ନମ୍ବର ଠାରୁ 3 4 ନମ୍ବର ପର୍ଯ୍ୟନ୍ତ କରାଇଥିଲି। ଏଥରକ ପିଲାମାନେ 5 ନମ୍ବର ବହି ସମସ୍ତେ ବାହାର କରିବା। ମୁଁ ଯାହା କହୁଛି ଗୋଟି ଗୋଟି କରି କହୁଛି, ଲେଖିବା। କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। 5 ନମ୍ବର କ ହେଲା, ଗ୍ରାମ ପଞ୍ଚାୟତ କେଉଁମାନଙ୍କୁ ନେଇ ଗଠିତ? ଗ୍ରାମ ପଞ୍ଚାୟତ ହେଲା ନାୟବ ସରପଞ୍ଚ, ସରପଞ୍ଚ ଆଉ ୱାର୍ଡ ମେମ୍ବର। ଗୋଟାଏ ଦେଖ ପିଲାମାନେ, ମୁଁ ଦେଖେଇ ନଉଛି କେମିତି ଦେଖାହବ। ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ହେଲା ନାୟବ ସରପଞ୍ଚ, ନାୟବ ସରପଞ୍ଚ, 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 ୱାର୍ଡ ମେମ୍ବର। Ward member. ଏମିତି ପିଲାମାନେ, ସେମିତି 5 ନମ୍ବର ଖ ଦେଖିବା, ଏନ୍ଏସି। ଏନ୍ଏସି ହେଲା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଦେଇଯାଇଛି କାଉନସିଲର। ସେମିତି ଗ ହେଲା ମହାନଗର ନିଗମ, ଡେପୁଟି ମେୟର। ଆମର ଦିଟା ଘର ଛାଡ଼ିଛି, ଆମର ହବ ମେୟର, କର୍ପୋରେଟର। ସେମିତି ପିଲାମାନେ, 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। 6 ନମ୍ବର କ, ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ପିଲାମାନେ, ପଢେଇଥିଲି, କ'ଣ ଥାଏ? ପୌର ସଂସ୍ଥା ଥାଏ। ବିଡିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ପିଲାମାନେ, ପଞ୍ଚାୟତ ସମିତି। ଗ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡ୍ୟାସ୍। କ'ଣ ପିଲାମାନେ? ତିନୋଟି ମହାନଗର ନିଗମ। ଘ, 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ। ଗ୍ରାମ ପଞ୍ଚାୟତ ଗଠିତ। ମୁଁ ତ ପଢେଇଥିଲି, ବୁଝିଥିବ, ଖୁସିରେ ବି ଭଲ ଅକ୍ଷର ଦେଇକିରି ଲେଖିବ। ସେମିତି 7 ନମ୍ବର, ସ୍ତମ୍ଭ ମିଳନ। ପିଲାମାନେ, କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ହେଲା କରେ ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ କଣ ଦରକାର ପିଲାମାନେ? ମ୍ୟୁନିସିପାଲିଟି ଆବଶ୍ୟକ। ସେମିତି ମାଛ ଚାଷ ଋଣ ପାଇଁ କଣ ଆବଶ୍ୟକ? ଗ୍ରାମ ପଞ୍ଚାୟତ ଦରକାର। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସେମିତି ଗ୍ରାମ ପଞ୍ଚାୟତ। ସାଇକଲ ଟିକସ ଦେବା ଗ୍ରାମ ପଞ୍ଚାୟତ। 8 ନମ୍ବର ପିଲାମାନେ ଦେଲା, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ କର। ପିଲାମାନେ, ଗୋଟିଏ ଦେଖେଇ ନଉଛି, ସେଇଭଳି ଆମର ଲେଖିବା। 8 ନମ୍ବର, 8 ନମ୍ବର କ, ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ଗୋଟାଏ ଦେଖେଇ ନଉଛି, ଦେଖିବା, ତାପରେ ଲେଖିବା। ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି, ମୁଖ୍ୟ ଅଟନ୍ତି। ପିଲାମାନେ, କଣ ସେ ଦେଲା? ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ, ଏଇଟାକୁ ବଦଳେଇବ ନାହିଁ, ଆମର ଅନ୍ୟ ବଦଳେଇବ। ତାହେଲେ କଣ ହବ? ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ତାହେଲେ ଉତ୍ତର ହବ ପିଲାମାନେ କଣ? ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ତାହେଲେ ପିଲାମାନେ, ଖ ନମ୍ବର ସେମିତି ମହାନଗର ନିଗମ ଲୋକ ସଂଖ୍ୟା।
ମହାନଗର ନିଗମ ଲୋକସଂଖ୍ୟା 1 ଲକ୍ଷରୁ ଅଧିକ, 1 ଲକ୍ଷରୁ ଅଧିକ। ପିଲାମାନେ, ତମକୁ ପଢେଇଥିଲି ଆମର କେତେ ଲକ୍ଷ? 1 ଲକ୍ଷରୁ ଅଧିକ। ତାହେଲେ ଆମର କେତେ? 10 ଲକ୍ଷରୁ ଅଧିକ। ତାହେଲେ 10 ଲକ୍ଷରୁ ଅଧିକ। ମହାନଗର ନିଗମ ଲୋକସଂଖ୍ୟା 10 ଲକ୍ଷରୁ ଅଧିକ, 10 ଲକ୍ଷରୁ ଅଧିକ। ସେମିତି ପିଲାମାନେ, ଗ ନମ୍ବର। ପିଲାମାନେ, 8 ନମ୍ବର କ ଖ ଦେଖି ସାରିଲାଣି, ଏଥରକ ଲିଭଉଛି। ଗ ନମ୍ବର ଲେଖିବା। ଗ ନମ୍ବର ହେଲା, 8ର ଗ ହେଲା ଗ୍ରାମ ପଞ୍ଚାୟତର ନିର୍ବାଚନ 6 ବର୍ଷରେ ଥରେ ହୁଏ। ପିଲାମାନେ, କେତେ ବର୍ଷରେ? 5 ବର୍ଷରେ। 6 ବର୍ଷରେ ଥରେ ହୁଏ। 5 ବର୍ଷରେ। ଉତ୍ତର ହେଲା ଗ୍ରାମ ପଞ୍ଚାୟତରେ ନିର୍ବାଚନ 5 ବର୍ଷରେ ଥରେ ହୁଏ, ଥରେ ହୁଏ। ପିଲାମାନେ, ଘ ନମ୍ବର, ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। 21 ବର୍ଷରୁ ଅଧିକ ହେବା ଆବଶ୍ୟକ, ଅଧିକ ହେବା ଆବଶ୍ୟକ। ପିଲାମାନେ, କେତେ ବର୍ଷ ପାଇଁ ପଢେଇଦେଲି? ଆମର 18 ବର୍ଷ, ଆମର 18 ବର୍ଷ। ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 18 ବର୍ଷରୁ ଅଧିକ ହେବା ଆବଶ୍ୟକ, ଅଧିକ ହେବା ଆବଶ୍ୟକ। ପିଲାମାନେ, ଆମର 8 ନମ୍ବର ସରିଗଲା। ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷରରେ ଲେଖିବା। ଏଥରକ ଲିଭଉଛି ପିଲାମାନେ, 9 ନମ୍ବର ଲେଖିବା। 9 ନମ୍ବର କ ପିଲାମାନେ, 9 ନମ୍ବର କ ହେଲା, ଗୋଟିଏ ବା ଦୁଇ ବାକ୍ୟରେ ଉତ୍ତର ଲେଖ। ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? କୁହାଯାଏ କାହିଁକି? ପିଲାମାନେ, ଉତ୍ତର ଲେଖିବା। ଉତ୍ତର ହେଲା, ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ, ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା, ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ନିର୍ବାଚିତ ହୁଅନ୍ତି ଓ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ, କାର୍ଯ୍ୟ କରିଥାଏ। ସ୍ଥାନୀୟ ଲୋକେ ନିଜର ଶାସନ, ସ୍ଥାନୀୟ ଲୋକେ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଇଥିବାରୁ, ନିଜେ ତୁଲାଇଥିବାରୁ, ନିଜେ ତୁଲାଇଥିବାରୁ ସ୍ଥାନୀୟ ସ୍ୱାୟତ୍ତ ଶାସନ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ, ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ପିଲାମାନେ, 9 ନମ୍ବର କ ଲେଖିବା। ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର ଲେଖିବା। ତାପରେ ମୁଁ ଲିଭେଇବି। 9 ନମ୍ବର ଖ ଲେଖିବା। ପିଲାମାନେ, ଏଥର 9 ନମ୍ବର ଖ ଲେଖୁଛି। ଖ ହେଲା ବିଜ୍ଞାପିତ ଅଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ, ଓ ପୌର ପରିଷଦର ମଧ୍ୟରେ, ପରିଷଦ ମଧ୍ୟରେ ପାର୍ଥକ୍ୟ କଣ? ପାର୍ଥକ୍ୟ କଣ? ଉତ୍ତର ହେଲା ପିଲାମାନେ, 10,000ରୁ ଅଧିକ ଲୋକ ବାସ କରୁଥିବା, 10,000ରୁ ଅଧିକ ଲୋକ ବାସ କରୁଥିବା, ଅଧିକ ଲୋକ ବାସ କରୁଥିବା ଛୋଟ ଛୋଟ ସହରରେ, ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଥାଏ। ମାତ୍ର ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ବା ପରିଷଦ ରହିଥାଏ, ବା ପରିଷଦ ରହିଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ମହାନଗର ନିଗମ ପ୍ରଭୃତି ଗୋଟିଏ ପୌର ସଂସ୍ଥା ବା ପରିଷଦ ଅଟନ୍ତି, ବା ପରିଷଦ। ପିଲାମାନେ, 9 ନମ୍ବର ଖ ମନ ଦେଇକି ଲେଖିବା। ତାପରେ 9 ନମ୍ବର ଗ ଲେଖିବି। ପିଲାମାନେ, ଲେଖି ସାରିଲଣି? ଲେଖଉଛି। 9 ନମ୍ବର ଗ, ଏନ୍ଏସି ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କଣ? ଏନ୍ଏସି ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କଣ? ଉତ୍ତର ଲେଖିବା। 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ଏନ୍ଏସି ଗଠିତ ହୁଏ। ଏନ୍ଏସି ଗଠିତ ହୋଇଥାଏ। ଗଠିତ ହୋଇଥାଏ। କିନ୍ତୁ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା, 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ପିଲାମାନେ, ଗ ଲେଖିଲେ, ଏଥର ଲିଭେଇଲି। ଘ ନମ୍ବର ଲେଖିବା।
ଗଠିତ ହୋଇଥାଏ? ଉତ୍ତର ଲେଖିବା ପିଲାମାନେ। ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦର ରହିବାର ବ୍ୟବସ୍ଥା ଅଛି। ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ, କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଅଛି। ଅଞ୍ଚଳରେ ବିଭକ୍ତ କରାଯାଇଅଛି। ବିଭକ୍ତ କରାଯାଇ ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସଭ୍ୟ ନିର୍ବାଚିତ। ସେଇ ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷକୁ ନିର୍ବାଚିତ କରିଥାନ୍ତି। ପିଲାମାନେ, 9 ନମ୍ବର ସରିଗଲା କ ଖ ଗ ଘ। ମୋର ଆଶା, ଯୋଉ ତିନୋଟି ବିଷୟ ମୁଁ ପଢ଼େଇଲି ତାକୁ ସୁନ୍ଦର ଭାବରେ HW ଖାତାରେ କରିବେ ବୋଲି ମୋର ବିଶ୍ୱାସ। ଏଥର ପିଲାମାନେ, ମୁଁ HW ଦଉଛି, ଲିଭେଇଲି। HW ପିଲାମାନେ, CW ରେ ଆଲୋଚନା କରାଯାଇଥିବା ପାଠ 5 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କରିବେ। ତା ସହିତ 9 ନମ୍ବର କ ଠାରୁ ଘ ପର୍ଯ୍ୟନ୍ତ ଲେଖାଯାଇଥିବା ପାଠକୁ ଲେଖାଯାଇଥିବା ପାଠକୁ ସୁନ୍ଦର ସୁନ୍ଦର ଅକ୍ଷରରେ HWA କରିବେ।